ହ୍ୟାଲୋ, ନମସ୍କାର, welcome back to Cook with Lucy. ଚାଲନ୍ତୁ, ଆଜି ଆମେମାନେ ବନେଇବା ବେସନ ଦେଇ ପୋଟଳ ଆଳୁ ତରକାରୀ। ପ୍ରଥମେ ଏଠି ମୁଁ 250 ଗ୍ରାମର ପୋଟଳକୁ ଭଲ ଭାବେ ଲାଲ ଲାଲ କରି ଭାଜିଦେବି ଏବଂ ସେଇ ସେମ୍ ପ୍ରୋସେସ୍ରେ ଦୁଇଟି ବଡ଼ ଆଳୁକୁ ମଧ୍ୟ ଆମେ ଭାଜିଦେବା। ତାପରେ ଆଉ ଗୋଟେ କଢ଼େଇରେ ଆମେ 2 ସ୍ପୁନ୍ ବେସନକୁ 1 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଭାଜିଦେବା। ତାପରେ ସେ ଭଜା ବେସନରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପେଷ୍ଟ ପ୍ରସ୍ତୁତ ହୋଇଗଲା। ତାପରେ ମୁଁ ଗୋଟେ ବଡ଼ ପିଆଜ, କିଛି ଖଣ୍ଡ ଅଦା ଏବଂ 10ରୁ 15 କୋଲା ରସୁଣକୁ ନେଇଛି, ତାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। 3ଟି ଡାଲଚିନି ଖଣ୍ଡ, 2ଟି ଗୁଜୁରାତି, ଗୋଟେ ବଡ଼ ଟମାଟୋ ଏବଂ କିଛି କସ୍ତୁରୀ ମେଥି ଆମେ ନେବା। ଆମେ ଆଉ ଗୋଟେ ମସଲା ପେଷ୍ଟ ବନେଇବା। ସେଥିରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ସବୁ ନେଇଯାଇଛି। ତାକୁ ଆମେ ଅଳ୍ପ ପାଣି ଦେଇ ଗୋଟେ ପେଷ୍ଟ ବନେଇଦେବା। ତାପରେ ଆମେ ତେଲ ଗରମ ହେଲା ପରେ ସେଥିରେ ଡାଲଚିନି ଖଣ୍ଡ ଦେଇଦେବା ଏବଂ ଆମେ ଯେଉଁ ପିଆଜ, ରସୁଣ, ଅଦାର ପେଷ୍ଟ କରିଥିଲେ ତାକୁ ଦେଇଦେବା। ତାପରେ ଆମେ ଗୁଣ୍ଡ ମସଲାର ପେଷ୍ଟ ମଧ୍ୟ ଦେଇଦେବା। 5 ମିନିଟ୍ ଭଲ ଭାବେ କଷି ହେଲା ପରେ ସେଥିରେ ଟମାଟୋକୁ ଦେଇଦେବା। ଟମାଟୋ ସଫ୍ଟ ହେଲା ପରେ ଆମେ ସେଥିରେ ଭଜା ହୋଇଥିବା ପୋଟଳ ଏବଂ ଆଳୁକୁ ଦେଇଦେବା ଏବଂ ତାକୁ ଭଲ ଭାବେ 10 ମିନିଟ୍ ପାଇଁ କଷିବା। କଷି ହେଇସାରିଲା ପରେ ଆମେ ଯେଉଁ ବେସନକୁ ଗୋଳେଇକି ରଖିଥିଲେ ପାଣିରେ, ସେଇଟାକୁ ବର୍ତ୍ତମାନ ଦେଇଦେବା। ତାପରେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବେ, ସେ ଅନୁସାରେ ଆପଣ ପାଣି ଦେବେ। ତାପରେ ଆମେ ସେଥିରେ ସଲ୍ଟ ଆଡ଼୍ କରିବା। ଏବେ କଭର୍ ଦେଇ 10 ମିନିଟ୍ ପାଇଁ ଆମେ ତରକାରୀକି ଫୁଟିବାକୁ ଛାଡ଼ିବା। 10 ମିନିଟ୍ ପରେ ଆମେ ସେଥିରେ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ପକାଇ ସାରିଲା ପରେ ଭଲ ଭାବେ ତରକାରୀକୁ ଆମେ ଗୋଳେଇ ଦେବା। ବର୍ତ୍ତମାନ ଆମର ଗରମା ଗରମ ବେସନ ଦିଆ ପୋଟଳ ଆଳୁ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ଏହାକୁ ରୁଟି କିମ୍ବା ଭାତ ସହିତ ଏନ୍ଜୟ କରନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Bye bye, take care.